ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଶ୍ରୋତା ବନ୍ଧୁ, ଆପଣମାନଙ୍କୁ 2024 ମସିହା କେଉଁଭଳି ଭାବରେ ଏ ଭାରତବର୍ଷ ଭୋଗ କରିବ ତାହା ଆପଣମାନଙ୍କୁ ମୁଁ କହୁଛି। ବର୍ଷ ଆରମ୍ଭରୁ ମଧ୍ୟବିତ୍ତ ଫଳ ରହିବ ଭାରତ ପାଇଁ। ମେ ମାସ ଠାରୁ ପରିବର୍ତ୍ତନ ଘଟିବ। ଯେଉଁ ପରିବର୍ତ୍ତନ ଘଟିବ ସେ ପରିବର୍ତ୍ତନରେ ଭାରତର ବହୁ କ୍ଷତି ହେବ। ଆର୍ଥିକ ପରିସ୍ଥିତି ନିଶ୍ଚିନ୍ତ ନିଚ ଫଳ ପ୍ରଦାନ କରିବ ଏବଂ ବାଣିଜ୍ୟ ମଧ୍ୟ ନିଚ ଫଳ ପ୍ରଦାନ କରିବ। ଏହାପରେ ଆର୍ଥିକ ପରିସ୍ଥିତି ପରେ ପରେ ଆଜ୍ଞା ଆପଣମାନଙ୍କର ଏ ଭାରତବର୍ଷ ପାଇଁ ରାଜନୀତିଜ୍ଞରେ ନିଶ୍ଚିନ୍ତ ଭାବରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ବିଦ୍ୟା କ୍ଷେତ୍ରରେ ଉନ୍ନତି ଲାଭ କରିବ, ମେଡ଼ିକାଲ କ୍ଷେତ୍ରରେ ଉନ୍ନତି ଲାଭ କରିବ ଏବଂ ରୋଗର ନିଶ୍ଚିନ୍ତ ପ୍ରଭାବ ରହିବ ଭାରତ ପ୍ରତି ଏବଂ ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ନିଶ୍ଚିନ୍ତ ଭାବରେ ଭାରତ ଉପରେ ରହିବ। ତେଣୁ ଏ ବର୍ଷଟି ଏହିଭଳି ଭାବରେ ଭାରତର ଭୋଗ ହେବ। ବର୍ତ୍ତମାନ 12ଟି ରାଶିର ରାଶିଫଳ କେଉଁଭଳି ଭାବରେ ଏ ନବବର୍ଷଟି ଗତି କରିବ। ପ୍ରଥମ ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷର ଆରମ୍ଭରୁ ମେ ମାସ ପର୍ଯ୍ୟନ୍ତ ମଧ୍ୟବିତ୍ତ ଫଳ ରହିବ ଏବଂ ମେ ମାସ ପରେ ମେଷ ରାଶିର ଉନ୍ନତି ଆସିବ। ଆର୍ଥିକ ପରିସ୍ଥିତି, ମାନସିକ ଦୁର୍ବଳତା ଏବଂ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିନ୍ତ ଉନ୍ନତି କରିପାରିବେ ଏବଂ ବିଦ୍ୟାର୍ଥୀମାନେ ବିଦ୍ୟାରେ ଉନ୍ନତି କରିପାରିବେ ଏବଂ ଗୃହିଣୀମାନେ ତାଙ୍କର ଶାରୀରିକ କଷ୍ଟ ଦୂରୀଭୂତ ହେବ, ମାନସିକ ଦୁର୍ବଳତା ଦୂରୀଭୂତ ହେବ ଏବଂ ସମସ୍ତ କ୍ଷେତ୍ରରେ କୃତି ଲାଭ କରିପାରିବେ। ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟହ ଓಂ ଅଂ ଅଙ୍ଗାରକାୟ ନମଃ 7 ଥର ଜପ କଲେ ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରଦାନ କରିବ। ପରେ ଆସିଲା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। ଜନ୍ମ ବୃହସ୍ପତି ହେବେ, ତେଣୁ ଅପମାନିତ, ନିନ୍ଦିତ, ଆର୍ଥିକ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ନିଚ ଫଳ, ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ କୁପ୍ରଭାବ ପଡ଼ିବ ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ଉପରେ ନିଶ୍ଚିନ୍ତ ପରିବର୍ତ୍ତନ ଦେଖାଇବ ଏବଂ ଗୃହିଣୀମାନଙ୍କର ଶରୀର କଷ୍ଟ, ଚକ୍ଷୁ ପୀଡ଼ା ଏବଂ ପ୍ରତ୍ୟହ ସାଂସାରିକଗତ କଳହ ଦେଖାଦେବ। ଏଥିରୁ ରକ୍ଷା ହେବା ପାଇଁ ଆପଣମାନେ ପ୍ରତ୍ୟହ କମଳାତ୍ମିକାଙ୍କ ପୂଜା କରିପାରିବେ ବା ଲକ୍ଷ୍ମୀଙ୍କର ପୂଜା କରିପାରିବେ, ସ୍ତୁତି ପାଠ କରିପାରିବେ ଏବଂ ବୃଂ ଶୁକ୍ର ମହାଗ୍ରହ ଗ୍ରହଙ୍କର ମନ୍ତ୍ରଟି ପାଠ କରିପାରିବେ। ଓಂ ସୁଂ ଶୁକ୍ର ମହାଗ୍ରହାୟ ପ୍ରତ୍ୟହ ପ୍ରତ୍ୟେକ ଦିନ 7 ଥର ପାଠ କଲେ ଏ ବର୍ଷଟି ନିଶ୍ଚିତ ଭାବରେ ଶୁଭ ପ୍ରାପ୍ତ ହେବ। ଆସିଲା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ନିଶ୍ଚିତ ଭାବରେ ଦ୍ୱାଦଶ ବୃହସ୍ପତି ହେତୁ ମଧ୍ୟମ ଫଳ ପ୍ରଦାନ କରିବ। ଆର୍ଥିକ କ୍ଷେତ୍ରରେ କିଛି ମାତ୍ର ଲାଭ ରହିବ। ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବରେ ସମାନ ଫଳ ପାଇବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଅବନତି ଘଟିବ ଏବଂ ଗୃହିଣୀମାନଙ୍କର ଅଣ୍ଟାଠାରୁ ଗୋଡ଼ ପର୍ଯ୍ୟନ୍ତ ବ୍ୟଥା, ମାନସିକ ଦୁଶ୍ଚିନ୍ତା, ମାନସିକ ଚାପ ଇତ୍ୟାଦି ରହିବ। ପାରିବାରିକ ବିଶୃଙ୍ଖଳା ଦେଖାଦେବ। ତେଣୁ ଆପଣମାନେ ଯଦି ପ୍ରତ୍ୟହ ବୃନ୍ଦାବତୀକି ପୂଜା କରନ୍ତି ବା ବୃନ୍ଦାବତୀଙ୍କର ତୁଳସୀ ମୂଳରୁ ମୂର୍ତ୍ତିକାକୁ ମସ୍ତକରେ ଧାରଣ କରନ୍ତି ବା ଓಂ ବୃଂ ବୃହସ୍ପତି ମହାଗ୍ରହଙ୍କୁ ପ୍ରତ୍ୟହ ଧ୍ୟାନ କରନ୍ତି ବା ବୃହସ୍ପତିଙ୍କୁ ପୂଜା କରିବା ପାଇଁ ଗୁରୁଜନମାନଙ୍କର ସେବା କରନ୍ତି, ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ଏବଂ ଏ ରାଶିର ବ୍ୟକ୍ତିମାନେ ପ୍ରତ୍ୟହ ଓಂ ବୃଂ ବୁଧ ମହାଗ୍ରସ୍ୟ ନମଃ ଜପ କଲେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଆସିଲା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବର୍ଷଟି ନିଶ୍ଚିନ୍ତ ଶୁଭଫଳ ପ୍ରଦାନ କରୁଛି। ଆର୍ଥିକ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଭୂମି କ୍ରୟ, ଯାନବାହନ କ୍ରୟ, ଗୃହ ନିର୍ମାଣ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ଆପଣମାନେ ଯଦି କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କର ଯେଉଁ ବାଳକ ବାଳିକାମାନେ ପାଠ ପଢ଼ୁଛନ୍ତି, ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଗୃହିଣୀମାନେ ସମସ୍ତ ଶାରୀରିକ କଷ୍ଟ, ମାନସିକ ଦୁର୍ବଳତା, ପାରିବାରିକ ବିଶୃଙ୍ଖଳାରୁ ଉନ୍ନତି ଲାଭ କରିବେ। ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରତ୍ୟହ ଓಂ ଚଂ ଚନ୍ଦ୍ର ମହାଗ୍ରହାୟ ପ୍ରତ୍ୟହ 7 ଥର ଜପ କଲେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ ପାଇବେ। ଆସିଲା ସିଂହ ରାଶିର ବ୍ୟକ୍ତି ବିଶେଷମାନେ। ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ମେ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ଶୁଭ ଫଳ ପ୍ରଦାନ କରୁଛନ୍ତି ଗ୍ରହମାନେ। ମେ ମାସ ପରେ ଆପଣମାନଙ୍କର ଆର୍ଥିକ ପରିସ୍ଥିତି, ମାନସିକତା, କଳହ, ଗୁପ୍ତ ଶତ୍ରୁ, ଅସମ୍ମାନିତ ଯୋଗ ନିଶ୍ଚିନ୍ତ ଭାବରେ ଆସିବ। ପିଲାମାନଙ୍କର ବିଦ୍ୟାରେ ନିଶ୍ଚିନ୍ତ ଭାବରେ ଟିକେ ନୀଚ ଫଳ ପ୍ରଦାନ କରିବ ଏବଂ ଗୃହିଣୀମାନଙ୍କର ନାଭିଠାରୁ ଅଣ୍ଟା ପର୍ଯ୍ୟନ୍ତ ଯନ୍ତ୍ରଣା ରହିବ। ଏହିଭଳି ଭାବରେ ବର୍ଷଟି ଆପଣମାନଙ୍କ ପାଇଁ ଭୋଗ କରୁଛି। ତେଣୁ ଆପଣମାନେ ଯଦି ପ୍ରତ୍ୟହ ରଂ ରବି ମହାଗ୍ରସ୍ୟ ନମଃ ଜପ କରନ୍ତି ବା ରବି ମହାଗ୍ରହଙ୍କୁ ପ୍ରତ୍ୟେକ ରବିବାର ଦିନ ସକାଳୁ ପୂଜା କରନ୍ତି, ଧଳା ପୁଷ୍ପ ଦେଇ ନିଶ୍ଚିନ୍ତ ଭାବରେ ବର୍ଷଟି ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ ପାଇବେ ଏବଂ ସମସ୍ତ କ୍ଷେତ୍ରରେ ଉନ୍ନତି ଲାଭ କରିବେ। ବହୁ ପୁରାତନ କଷ୍ଟ ଥିବା କଷ୍ଟ, ପୁରାତନ ଥିବା କାର୍ଯ୍ୟ ବା ମାଲି ମକଦ୍ଦମା କେସ୍ ଇତ୍ୟାଦି ଯାହା ଥିବ ତାର ସମାଧାନ ହେବାର ସମୟ ଏ ବର୍ଷଟି ଆପଣମାନେ ପାଇବେ ଏବଂ କୌଣସି ଭୂମିଗତ ସମସ୍ୟା ଥିଲେ ନିଶ୍ଚିନ୍ତ ଉନ୍ନତି ଲାଭ କରିବେ। ତା ସହିତ ଆପଣମାନଙ୍କର ବାଣିଜ୍ୟରେ ଶୁଭପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ନିଶ୍ଚିନ୍ତ ଉନ୍ନତି ଲାଭ କରିବ ଏବଂ ଗୃହିଣୀମାନଙ୍କର ସମସ୍ତ ଶରୀର କଷ୍ଟ, ମାନସିକତା ଏବଂ ସମସ୍ତ ଦିଗରୁ ଶୁଭ ଫଳ ପ୍ରଦାନ ପାଇବେ। ଏ ରାଶି ବିଶେଷ ମାନେ କ'ଣ କରିବେ ନା ପ୍ରତ୍ୟହ ଯଦି ବୁଂ ବୃହସ୍ପତି ମହାଗ୍ରହସ୍ୟ ବୃହସ୍ପତି ମହାଗ୍ରହଙ୍କୁ ଟିକେ ପୂଜା କରନ୍ତି ବା ଓಂ ବୁଂ ବୁଧ ମହାଗ୍ରହାୟ ନମଃ ପ୍ରତ୍ୟହ 7 ଥର ଜପ କରନ୍ତି, ତାହେଲେ ନିଶ୍ଚିତ ଭାବରେ ବର୍ଷଟି ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି ତୁଳା ରାଶି। ଏ ରାଶିର ବ୍ୟକ୍ତି ବିଶେଷ ମାନେ ଏ ବର୍ଷଟି ନିଶ୍ଚିତ ଭାବରେ ବହୁ କଷ୍ଟଦାୟକ ଆପଣମାନଙ୍କ ପାଇଁ। ଆର୍ଥିକ ପରିସ୍ଥିତି ନିଶ୍ଚିନ୍ତ ଭାବରେ ଖରାପ କରିବ, ମାନସିକ ଦୁର୍ବଳତା ରଖିବ ଏବଂ ଯାନବାହନ ପ୍ରତି ସାବଧାନ ରହିବେ ଏବଂ ଶରୀରର କଷ୍ଟ ଲାଗି ରହିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି ଲାଭ କରିବା ସଙ୍ଗେ ସଙ୍ଗେ ନିଚ ଫଳ ପାଇବେ, ଆଶା କଲେ ବି ଆଶାର ଫଳ ପାଇପାରିବେ ନାହିଁ। ତେଣୁ ବିଦ୍ୟାର୍ଥୀମାନେ ପ୍ରତ୍ୟହ ବୃହସ୍ପତିଙ୍କର ଧ୍ୟାନ କରିବା ଗୁରୁଜନମାନଙ୍କର ସେବା କରିବା, ଗୋମାତାଙ୍କର ସେବା କରିବା ଦରକାର। କଲେ ବିଦ୍ୟାରେ ନିଶ୍ଚିନ୍ତ ଉନ୍ନତି ଲାଭ କରିବେ ଏବଂ ଗୃହିଣୀମାନେ ସମସ୍ତ ଶାରୀରିକ କଷ୍ଟ, ମାନସିକ କଷ୍ଟ, କଳହ, ଅପନିନ୍ଦା ଏସବୁ ଆପଣମାନଙ୍କ ପାଇଁ ଅଛି। ଆପଣମାନେ ଯଦି ପ୍ରତ୍ୟହ ଗଜଲକ୍ଷ୍ମୀଙ୍କ ଫଟୋକୁ ଘରେ ରଖି ପ୍ରତ୍ୟହ ଶୁକ୍ରବାର ଦିନ ସନ୍ଧ୍ୟାରେ ଘୃତବତୀ ଲଗାଇ ପୂଜା କରନ୍ତି, ଲକ୍ଷ୍ମୀଙ୍କର ସ୍ତୁତି ଧ୍ୟାନ ପାଠ କରନ୍ତି ବା ଲକ୍ଷ୍ମୀ ପୁରାଣ ପାଠ କରନ୍ତି ଗୃହରେ, ନିଶ୍ଚିନ୍ତ ଭାବରେ ବର୍ଷଟି ଶୁଭ ଫଳ ପ୍ରଦାନ କରିବ ଏବଂ ବର୍ଷଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଶୁଭରେ ଶୁଭରେ ଅତିକ୍ରମ କରିବ। ଆସିଲା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ବର୍ଷଟି ନିଶ୍ଚିନ୍ତ ଭାବରେ ସପ୍ତମ ବୃହସ୍ପତି ହେତୁ ସବୁ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ମାଲି ମକଦ୍ଦମା କେସ୍ ଯଦି ଥାଏ ଆପଣମାନଙ୍କର ନିଶ୍ଚିନ୍ତ ସମାଧାନ ହେବାର ସମୟ। ଗୁପ୍ତ ଶତ୍ରୁମାନେ ମିତ୍ରତା ଲାଭ କରିବେ ଏବଂ ସମସ୍ତ କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବା ସଙ୍ଗେ ସଙ୍ଗେ ଏ ବର୍ଷଟି ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଶୁଭ ଫଳ ପ୍ରଦାନ କରୁଛି। ବାଳକ ବାଳିକାମାନଙ୍କ ପାଇଁ ବିଦ୍ୟାରେ ବହୁ ଉନ୍ନତି କରିବେ ଏବଂ ତା ସହିତ ଗୃହିଣୀମାନଙ୍କର ନିଶ୍ଚିନ୍ତ ଭାବରେ ସମସ୍ତ ଉନ୍ନତି କାର୍ଯ୍ୟ କରିବେ। ନିଶ୍ଚିନ୍ତ ଭାବରେ ସ୍ୱର୍ଣ୍ଣ କ୍ରୟ କରିପାରନ୍ତି ଏବଂ ତୀର୍ଥଯାତ୍ରା ଅନେକ ଜାଗା ଭ୍ରମଣ କରିପାରନ୍ତି। ଆନନ୍ଦ ପ୍ରମୋଦରେ ବର୍ଷଟି ନିଶ୍ଚିନ୍ତ ଭାବରେ କଟିବ। ଏହି ରାଶି ବିଶେଷ ବ୍ୟକ୍ତିମାନେ ପ୍ରତ୍ୟହ ଓಂ ଅଂ ଅଙ୍ଗାରକାୟ ନମଃ 7 ଥର ପାଠ କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ବର୍ଷଟି ଆହୁରି ଶୁଭ ଫଳ ପ୍ରଦାନ କରିବ। ଆନନ୍ଦରେ ବର୍ଷଟି ଆପଣମାନଙ୍କର ଅତିକ୍ରମ କରିବ। ପରବର୍ତ୍ତୀ ରାଶି ଧନୁରାଶି। ଆପଣମାନେ ଧନୁରାଶିର ବ୍ୟକ୍ତି ବିଶେଷମାନେ ଏ ବର୍ଷର ଫଳ ନିଶ୍ଚିନ୍ତ ଭାବରେ କମ୍ ପାଇବେ। ଆପଣମାନଙ୍କର ଆର୍ଥିକ ପରିସ୍ଥିତିରେ ଯଦିଓ ସମ୍ପୂର୍ଣ୍ଣ ଖରାପ ନ ଆସେ, ତଥାପି ସାମାନ୍ୟ କଷ୍ଟ ରହିବ। ଯଦି ଆପଣମାନେ କୌଣସି ମାଲି ମକଦ୍ଦମାର ଭିତରେ ଥାଆନ୍ତି, ସମାଧାନ ହେବାର ସମ୍ଭାବନା ନାହିଁ ଏବଂ ଶାରୀରିକ କଷ୍ଟ ଲାଗି ରହିବ। ତା ସହିତ ଭୂମି ନେଇ କଳହ, ଶତ୍ରୁତା, ପାରିବାରିକ ବିଶୃଙ୍ଖଳା, ଭାତୃ ବିରୋଧ ଏ ସମସ୍ତ ଆପଣମାନଙ୍କ ପାଇଁ ଏ ବର୍ଷଟି ଆସିବ। ତେଣୁ ଯେଉଁମାନେ ବିଦ୍ୟା ପ୍ରଦାନ ପାଠ କରୁଛନ୍ତି, ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏ ବର୍ଷରେ ମଧ୍ୟ ସେତେ ଶୁଭ ଫଳ ପ୍ରଦାନ କରିବ ନାହିଁ। କର୍ମକ୍ଷେତ୍ର ପାଇଁ ନିଯୁକ୍ତିକି ଆଶା କଲେ ମଧ୍ୟ ଏତେ ସହଜରେ ହେବ ନାହିଁ ଏବଂ ଗୃହିଣୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ଖରାପ ରହିବ ବର୍ଷଟି, ଯାହା ଶାରୀରିକ କଷ୍ଟ, ପାରିବାରିକ କଷ୍ଟ, ବହୁ କଷ୍ଟରେ ବର୍ଷଟି ଆପଣମାନେ ଭୋଗ କରିବାର ସମୟ। ତେଣୁ ଏଥିରୁ ଆପଣମାନେ ଉଦ୍ଧାର ହେବା ପାଇଁ ହେଲେ ପ୍ରଥମ ବୃହସ୍ପତୟେ ନମଃ ପ୍ରତ୍ୟହ 7 ଥର ପାଠ କରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ। ନିଶ୍ଚିନ୍ତ ଭାବରେ ଏ ବର୍ଷଟି ଆପଣମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଆସିଲା ମକର ରାଶି। ପରବର୍ତ୍ତୀ ମକର ରାଶିର ରାଶି ବିଶେଷ ବ୍ୟକ୍ତିମାନଙ୍କ ପାଇଁ ବର୍ଷଟି ବହୁ ଶୁଭ ଫଳ ପ୍ରଦାନ କରିବ। ଆପଣମାନଙ୍କର ବାକିଆ ରହିଥିବା କାର୍ଯ୍ୟ, ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟ, ଗୃହ, ଭୂମି, ଯାନବାହନ ସମସ୍ତ ଦିଗରୁ ଏବଂ ବାଣିଜ୍ୟ କ୍ଷେତ୍ରରେ ବହୁ ଉନ୍ନତି କରିବ। ଆପଣମାନେ ବାହାରକୁ ବା ବିଦେଶକୁ ଯାଇପାରନ୍ତି, ତୀର୍ଥ ଭ୍ରମଣ କରିପାରିବେ। ଆନନ୍ଦ ଉଲ୍ଲାସରେ ବର୍ଷଟି ଆପଣମାନଙ୍କ ପାଇଁ ଭୋଗ କରିବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ବହୁ ଉନ୍ନତି ଫଳ ଦେବ। କର୍ମକ୍ଷେତ୍ର ନିଯୁକ୍ତି ପାଇଁ ଆଶାୟିତ ଥିବା ବ୍ୟକ୍ତିମାନଙ୍କର ନିଶ୍ଚିନ୍ତ ଭାବରେ କର୍ମକ୍ଷେତ୍ର ନିଯୁକ୍ତିର ସମ୍ଭାବନା ରହିଛି ଏବଂ ଗୃହିଣୀମାନଙ୍କର ସାମାନ୍ୟ ଶରୀର କଷ୍ଟ ରହିଲେ ମଧ୍ୟ, ମାନସିକ ଦୁଶ୍ଚିନ୍ତା ରହିଲେ ମଧ୍ୟ ବର୍ଷଟି ନିଶ୍ଚିନ୍ତ ଭାବରେ ଆନନ୍ଦରେ ପ୍ରତିବାହିତ ହେବ ଏବଂ ଆପଣମାନେ ଶୁଭ ଫଳ ପାଇବେ। ଏ ରାଶିର ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ ଶନିବାର ଦିନ ସନ୍ଧ୍ୟାରେ ସୋରିଷ ତେଲପୂର୍ଣ୍ଣ ଦୀପରେ ଲବଙ୍ଗ ପକାଇ ପଶ୍ଚିମାଭିମୁଖ କରି ଦୀପକୁ ଯଦି ଜାଳନ୍ତି, ଆହୁରି ଉନ୍ନତି ଆସିବ, ଶତ୍ରୁ ଦମନ ହେବେ, ଆପଣଙ୍କର ବର୍ଷଟି ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରଦାନ କରିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ରାଶି ବ୍ୟକ୍ତି ବିଶେଷମାନେ ବର୍ଷଟି ନିଶ୍ଚିନ୍ତ ଭାବରେ କଷ୍ଟଦାୟକ ରହିବ, ଶାରୀରିକ କଷ୍ଟ ଲାଗି ରହିବ। ଭୂମି ବିକ୍ରୟ କରିପାରନ୍ତି ଏବଂ ଯାନବାହନ ଯଦି ଆପଣମାନଙ୍କର ବିଜନେସ୍ ଥାଏ ବା ବାଣିଜ୍ୟ କରୁଥାନ୍ତି, ନିଶ୍ଚିନ୍ତ କ୍ଷତିଗ୍ରସ୍ତ କରାଇବ। ଆର୍ଥିକ ପରିସ୍ଥିତି ସମ୍ପୂର୍ଣ୍ଣ ଖରାପ ରହିବ ଏବଂ ଅଯଥାରେ ଶତ୍ରୁ ବୃଦ୍ଧି ହେଇ ଆପଣମାନଙ୍କୁ ବହୁ କଷ୍ଟ ଦେବେ। ମାଲି ମକଦ୍ଦମା କେସ୍ ବାସ ହେବାର ସମ୍ଭାବନା ବହୁତ ରହିଛି। ତାପରେ ବିଦ୍ୟାର୍ଥୀମାନଙ୍କର ବିଦ୍ୟାର ଯଦିଓ ସମ୍ପୂର୍ଣ୍ଣ ଖରାପ ନ ଆସେ, ତଥାପି ମନ ନିଶ୍ଚିନ୍ତ ଭାବରେ ବିଦ୍ୟାରୁ ଦୂରୀଭୂତ ହୋଇ ରହିବାକୁ ଚେଷ୍ଟା କରିବ। ତେଣୁ ଆପଣମାନେ ବିଦ୍ୟାକୁ କେମିତି ଆରୋହଣ କରିବେ ତା ପାଇଁ ଟିକେ ମନକୁ ରଖିବେ। ଏବଂ ନାରୀମାନେ ବା ଗୃହିଣୀମାନଙ୍କ ପାଇଁ ଏ ବର୍ଷଟି ନିଶ୍ଚିନ୍ତ ଭାବରେ କୁଫଳ ପ୍ରଦାନ କରିବ। ଶାରୀରିକ କଷ୍ଟ, ଗଣ୍ଠିମାନଙ୍କରେ ଦର୍ଜ ଯନ୍ତ୍ରଣା ଏବଂ ଅସ୍ତ୍ରୋପଚାର ହେବାର ସମ୍ଭାବନା ବହୁତ ରହିଛି। ତେଣୁ ଏ ରାଶିର ବ୍ୟକ୍ତି ବିଶେଷମାନେ ଯଦି ଦକ୍ଷିଣ କାଳୀଙ୍କୁ ପୂଜା କରନ୍ତି ବା ଦର୍ଶନ କରନ୍ତି ବା ଶଂ ଶନୀଶ୍ୱରାୟ ନମଃ ପ୍ରତ୍ୟେକ 7 ଥର ଜପ କରନ୍ତି, ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ବର୍ଷଟି ନିଶ୍ଚିନ୍ତ ଭାବରେ ଆନନ୍ଦରେ କଟିବ। ଏବଂ ଏହାର ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତି ବିଶେଷମାନେ ଏ ବର୍ଷଟି ମଧ୍ୟମ ଫଳରେ ପ୍ରଦାନ କରିବ। ଏ ବର୍ଷଟି ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭ ଫଳ ନଦେଲେ ମଧ୍ୟ କ୍ଷତିଗ୍ରସ୍ତ କରିବ ନାହିଁ। ଆର୍ଥିକ ପରିସ୍ଥିତି ସମାନ ରହିବ। ବାଣିଜ୍ୟ କ୍ଷେତ୍ରରେ ବ୍ୟବସାୟ ଲାଭ ନହେଲେ ମଧ୍ୟ କ୍ଷତିଗ୍ରସ୍ତ କରିବ ନାହିଁ। ଶାରୀରିକ କଷ୍ଟ ସାମାନ୍ୟ ରହିବ ଏବଂ ବାଳକ ବାଳିକାମାନଙ୍କର ବିଦ୍ୟାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଗୃହିଣୀମାନଙ୍କର ଶରୀର କଷ୍ଟ ସାମାନ୍ୟ ଦେଖାଦେବ ଏବଂ ପ୍ରଥମ ଆପଣମାନଙ୍କର ଅଣ୍ଟା ବା ଜଏଣ୍ଟ ମୁଣ୍ଡରେ ଯନ୍ତ୍ରଣା ଦେଖାଦେବ। ତେଣୁ ଆପଣମାନେ ଗୋଟିଏ କାମ କରିବେ, ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ ଅରୁଆ ଚାଉଳ ଏବଂ ଅଳ୍ପ ହଳଦୀ ମିଶ୍ରିତ ଚାଉଳ ସାଙ୍ଗରେ ଦୁବ ପ୍ରଦାନ କରନ୍ତୁ। ଗୁରୁଙ୍କ ସେବା କରନ୍ତୁ, ଗୁରୁଙ୍କର ଦୀକ୍ଷା ନିଅନ୍ତୁ ବା କୌଣସି ଗୁରୁଙ୍କର ଆଶ୍ରିତ ହୁଅନ୍ତୁ। ଏ ବର୍ଷଟି ନିଶ୍ଚିତ ଭାବରେ ଗୁରୁ ପୂଜା କଲେ ଆପଣମାନେ ଶୁଭ ଫଳ ପାଇପାରିବେ ଏବଂ ବର୍ଷଟି ନିଶ୍ଚିନ୍ତ ଭାବରେ ଆନନ୍ଦରେ ଅତିକ୍ରମ କରିବ। ଏହି ଥିଲା ଏ ବର୍ଷର 12ଟି ରାଶିଫଳର ଫଳାଫଳ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ବର୍ଷଟି ସମସ୍ତ ବ୍ୟକ୍ତିମାନଙ୍କ ପାଇଁ ପ୍ରଭୁ ଶୁଭ ଫଳ ପ୍ରଦାନ କରନ୍ତୁ। ଆନନ୍ଦ ଉଲ୍ଲାସରେ ସମସ୍ତଙ୍କୁ ଏ ବର୍ଷଟି କେମିତି ଭାବରେ ଅତିକ୍ରମ କରିବ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।